ମିଳୁନି ରାସନ ଚାଉଳ, ହିତାଧିକାରୀ ହିନସ୍ଥା। ପ୍ରତିଥର 4-5 ବାର ପଞ୍ଚାୟତକୁ ଦୌଡ଼ିବା ପରେ ଦିଆଯାଉନି ଚାଉଳ। ଏପରି ଅଭିଯୋଗ ଆଣି ପଞ୍ଚାୟତ ଘେରାଉ କରିଥିଲେ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ କଳିଙ୍ଗା ପଞ୍ଚାୟତ ବଣିଆରୀ ଓ ମୁଦୁଲିପଦା ଗ୍ରାମର ଗ୍ରାମବାସୀ। ସେମାନଙ୍କ ଅଭିଯୋଗ ଯେ ପଞ୍ଚାୟତକୁ ଚାଉଳ ଆସିଲେ ଅନ୍ୟ ୱାର୍ଡ ଗୁଡ଼ିକୁ ପ୍ରଥମେ ବଣ୍ଟନ କରି ଶେଷକୁ 1 ନମ୍ବର ୱାର୍ଡର ଏହି ଦୁଇଟି ଗ୍ରାମକୁ ଦେଇଥାନ୍ତି, ଯାହାଦ୍ୱାରା ପ୍ରତିଥର ଚାଉଳ ଅଭାବୀର ଶିକାର ହେଉଛନ୍ତି। 3-4 ଥର ପଞ୍ଚାୟତକୁ ଆସିଲେ ଯାଇ ଚାଉଳ ମିଳେ। ଆଜି ଚାଉଳ ଦେବା ପାଇଁ ଡାକିଥିଲେ ବି ଚାଉଳ ନେବାକୁ ଗ୍ରାମବାସୀମାନେ 3ରୁ 4 କିଲୋମିଟର ଦୂର ଆସି ନିରାଶ ହୋଇ ଫେରିଥିଲେ। ଏନେଇ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସେମାନେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବସି ଏହାର ପ୍ରତିବାଦ କରିଥିଲେ। ଏପରି ଅବସ୍ଥାର ସୁଧାର ଆଣିବା ପାଇଁ ସେମାନେ ଦାବି କରିଛନ୍ତି।
ମୋ ନାଁ ବିଳାସୀ ଜେନା। ମୁଁ ଗୋସାଁଲା ପାରାସରେ ପଡ଼ିଛି, ହଗି ମୁତି ଘାଣ୍ଟି ହେଇଛି। କାଲି ଆସିକି ସାର୍ ଫେରିକି ଗନି, ପୁଣି ଆଜି ଆସି ସକାଳୁ ଆସିକି ବଇଛି, ଏପର୍ଯ୍ୟନ୍ତ ମୁଁ ବି ଖାଇନାହିଁ ଚା ଟିକେ। ହଁ, କ'ଣ ଚାଉଳ ପାଇଁ ଆସିଛି। ଆମ ଗରିବ ଲୋକ, ଚାଉଳ ନାହିଁ, କ'ଣ କରିମି? ସେ କହୁଛନ୍ତି ବା ହେଉଛି ଚାଉଳ ସରିଗଲା, ଆଉ ଚାଉଳ ନାହିଁ, ତୁମେ ଆସିବ ଯ ଆସିନେ ନେବ। ତାହେଲେ ସବୁ ୱାର୍ଡ଼କୁ ଦିଆହେଉଛି, ଆମ ୱାର୍ଡ଼ରେ କ'ଣ ହେଉଛି ଅସୁବିଧା? ଯଦି ଏଠି ଅସୁବିଧା ହେଉଛି ତାହେଲେ ଆମକୁ ଆଗ ରଖନ୍ତା, ନହେଲେ ଯେଉଁଦିନ ଗୋଟେ ବାରକୁ କୁହନ୍ତା ନା 8 ଦିନ ଛାଡ଼ିକି ଆସିକି ନେବ, ଆମେ ନେବୁ। ଆମେ କମ୍ ହେଇକି ଆସିକି ବସିବୁ ନା ଏଠି? ସକାଳୁ ବସିଥିବୁ, ଅନ୍ୟଥା ଏତେବେଳ ସୁଦ୍ଧା ବସିଛୁ।
ଘନଶ୍ୟାମ ସାହୁ। ଆଜ୍ଞା, ଚାଉଳ ଦେଉନାହାନ୍ତି, ମୋ ଆଖି ଦେଖାଯାଉନାହିଁ, ଗୋଡ଼ ଚାଲିପାରୁନି। ତିନି ଚାରି ଥର ଫେରିଲା ବେଳକୁ କହୁଛି ଆଜି ନାହିଁ, କାଲି ନାହିଁ, ୟାକୁ ଆଉ ମୁଁ କ'ଣ କରିବି? ମୁଁ ତ ଆସିପାରୁନି, ଯାଇପାରୁନି। ଆଉ ଯାହା ହାତରେ ବଳିଲା ଥିଲେ ତୁମେ ଆସ, ତୁମେ ଆଙ୍ଗୁଠି ପାରିବ। ଏଇଟା ସେ ଲୋକଟା ଉଠି ପାରୁନି, ଯାଇପାରୁନି, କେମିତି ଯିବ? ଚାଉଳଟା କାର୍ଡ଼ ନେଇକି ଦିଅ ନା, ଦିଆହେବନି। ଥରେ ଏଇରକମ ହଇରାଣ କ'ଣ କରିବି? ଆମର ସୁବିଧା ଆସିବା ମୋ 7-8 ମାସ ଚାଉଳ ଭତ୍ତା ସବୁ ଉଠିଯାଇଛି। ମୁଁ ତ ଆସିପାରିଲି, ଆଖି ଦେଖାଯାଉନି, ବୁଢ଼ା ଲୋକ, କ'ଣ କରିବି?
ସୁକାନ୍ତ ସାହୁ। ଆଜ୍ଞା, ଏଇ ଚାଉଳ, ରେସନ ଚାଉଳ ଆମେ ଠିକ୍ ହିସାବରେ ଟାଇମ୍ ଅନୁସାରେ ପାଉନୁ। ବହୁତ ଥର ଏଇନେ ଅସୁବିଧା ହେଉଛି, ଫେରିକି ଯାଉଛୁ ଭୋକ ଉପାସର। ଚାଲ ଆମ ଘରକୁ ଆଣିବ, ଥରେ ଟ୍ରାକ୍ଟରରେ ଯାଇକି ଲୋଡ଼ କରିକି ବଣିଆରି ମୁଦୁଲିପୋତା ଲୋକ ଉଭୟ ଆମେ ଟ୍ରାକ୍ଟର ଭଡ଼ା ଦେଇ ଯାଇ ଅହଁରା ଗୋଟେ ପଞ୍ଚାୟତ, ସେ ଗୋଟେ ପଞ୍ଚାୟତର ଲୋକ, ଆମେ କଳିଆ ପଞ୍ଚାୟତର ଲୋକ। ଅବଶ୍ୟ ସେ ଡିଲର ଧରିଛନ୍ତି, ତେଣୁକରି ସେ ଆମକୁ କହୁଛନ୍ତି ଆମ ଘରୁ ଆଣିବ। ଘରକୁ ଛେକ ଅଣାହେଲା। ତାପରେ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। କେଉଁଦିନ ଯିମୁ କୁହ? ଆମ ଅଭାବୀ ଲୋକ, କାମ ଧନ୍ଦା ଦୁନିଆ କରୁଛୁ, କେତେ ଥର ଏମିତି ଫେରିମୁ? ଅନେକ ଥର ଏମିତି ବିଷୁଙ୍ଗୁଳି ଦେଉଛି ମୁଁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।